4 ଟଙ୍କାରୁ 5 ଟଙ୍କା ଅତି ବେଶୀରେ ଗୋଟେ କିଲୋ ପିଛା ସେ ରଖିପାରିବେ। ଯଦି ୟା ପରେ ଅଧିକା ରେଟ୍ ସେମାନେ ରଖନ୍ତି, ଗ୍ରାହକମାନଙ୍କୁ ହଇରାଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ସନ୍ ମୋଡ଼୍ରେ ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ନମ୍ବର ହାଟର ଚିତ୍ର, ଯେଉଁଠି ବର୍ତ୍ତମାନ ମନ୍ତ୍ରୀ ନିଜେ ଆସିଛନ୍ତି ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ। ଇଏ ହେଉଛି ଏକ ନମ୍ବର ହାଟରେ ଏବଂ ପନିପରିବା ଗୋଦାମ ଉପରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଚଢ଼ାଉ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ସମସ୍ତ ଅଧିକାରୀଙ୍କ ସହିତ ମିଳିତ ଭାବରେ ଇଏ ଚଢ଼ାଉ ସେ କରୁଛନ୍ତି। କାହିଁକି ପନିପରିବାର ଦର ବଢ଼ୁଛି, କ'ଣ ରିଜନ୍ ରହିଛି ଏବଂ ଆକ୍ଚୁଆଲରେ ପନିପରିବା ରେଟ୍ ଅଧିକ ରହିଛି ନା ଗୋଟେ କୃତ୍ରିମ ଚଢ଼ା ଦର କରି ବର୍ତ୍ତମାନ ଲୋକମାନଙ୍କୁ ବିକ୍ରି କରାଯାଉଛି, ଇଏ ତାର ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଚିତ୍ର। ମନ୍ତ୍ରୀ ନିଜେ ଯାଉଛନ୍ତି, ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଲୋକମାନେ ବିକ୍ରି କରୁଛନ୍ତି ଖାଇବା, ଯେଉଁ ଦୋକାନୀମାନେ ବିକ୍ରି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ରେଟ୍ କ'ଣ ରହିଛି, କ'ଣ ପାଇଁ ରେଟ୍ ବଢ଼ୁଛି, ସମସ୍ତ ପନିପରିବାର ରେଟ୍ କ'ଣ ରହିଛି, ଏସବୁକୁ ନେଇକି ସେ ବର୍ତ୍ତମାନ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ କାହିଁକି ଖାଦ୍ୟର ରେଟ୍ ବଢ଼ୁଛି ଏବଂ ଖାଦ୍ୟର ରେଟ୍ ବଢ଼ିବା ସହିତ କ'ଣ ତା'ର ରିଜନ୍ ରହିଛି ଏବଂ ପନିପରିବା ରେଟ୍କୁ ନେଇ ବର୍ତ୍ତମାନ ଏତେ ସାରା ରାଜ୍ୟରେ କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ସେ ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଆକ୍ସନ୍ ମୋଡ଼୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ଏକ ନମ୍ବର ହାଟରେ ଅଛନ୍ତି, ଏକ ନମ୍ବର ହାଟରେ ଚଢ଼ାଉ କରୁଛନ୍ତି ଏବଂ ଗୋଦାମଠୁ ଆରମ୍ଭ କରି ଯେଉଁ ସବୁ ଖୁଚୁରା ବ୍ୟବସାୟୀ ଅଛନ୍ତି ସମସ୍ତଙ୍କ ଉପରେ ଇଏ ଗୋଟେ ଆକ୍ସନ୍ ମୋଡ଼୍ରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ବିଜେପି ସରକାର ଆସୁ ଆସୁ କେଉଁଭଳି ଭାବରେ ସରକାରକୁ ବଦନାମ ନ କରାଯାଉ, ସରକାରକୁ ବଦନାମ ନ କରି ସରକାରରେ ଯାହା ପରିବର୍ତ୍ତନ ହେବ ତା ଉପରେ ବର୍ତ୍ତମାନ ଦୃଷ୍ଟିଗୋଚର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ, ଯେଉଁଠି ବର୍ତ୍ତମାନ ଯେଉଁ ଖୁଚୁରା ବ୍ୟବସାୟୀ ରହିଛନ୍ତି ଇଏ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ରହିଛି, କାହିଁକି ରେଟ୍ ବଢ଼ିଛି। ଏବଂ ଆପଣ ଦେଖୁଥିବେ ଇଏ ସିଧାସଳଖ ସାମ୍ନାସାମ୍ନି ଭାବେ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି, ଯେଉଁଠି ବର୍ତ୍ତମାନ ପୋଟଳ, ଝୁଡ଼ଙ୍ଗ ଏବଂ ବାଇଗଣ, କଞ୍ଚା କଦଳୀ ଏବଂ ଯାହା ସବୁ ରହିଛି ପନିପରିବା ରେଟ୍ କେମିତି ରହିଛି ତାହାର ଚିତ୍ର ଆପଣ ଦେଖୁଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ସିଧାସଳଖ ଭାବେ ଏକ ନମ୍ବର ହାଟରେ ଇଏ ଚଢ଼ାଉ କରିଛନ୍ତି ଏବଂ କ'ଣ କହିବେ, ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଇଏ ଯେଉଁ ବର୍ତ୍ତମାନ
ବାଇଗଣ
ବାଇଗଣ 100 ନୁହେଁ, ବାଇଗଣ ରେଟ୍ 50, 60, 70 ଏଇ ଟାଇପ୍ର ଭେରାଇଟିର ଅଛି ବାଇଗଣ ରେଟ୍। ଝୁଡ଼ଙ୍ଗ ସେମିତି 60, 70, 100 ପର୍ଯ୍ୟନ୍ତ ଅଛି। ବିଭିନ୍ନ କ୍ୱାଲିଟିର ରେଟ୍ ଅଲଗା ଅଲଗା ଅଛି, କିନ୍ତୁ ଆମକୁ ତାଙ୍କୁ ଦେଖିବାକୁ ପଡ଼ିବ କିଣା ରେଟ୍ କେତେ। କିଣା ରେଟ୍ ସେମାନେ ଦେଖାଇ ପାରୁନାହାନ୍ତି, ସେଇଟା ଅସୁବିଧା କଥା। କିନ୍ତୁ ନିୟମ ହେଉଛି କିଣା ରେଟ୍ର ଚିଠା ଆମକୁ ଦେଖାଇବେ ସେମାନେ, ଆଉ ତାପରେ ତାଙ୍କ ଲାଭଟା ମଧ୍ୟ 4 ଟଙ୍କାରୁ 5 ଟଙ୍କା ଅତି ବେଶୀରେ ଗୋଟେ କିଲୋ ପିଛା ସେ ରଖିପାରିବେ। ଯଦି ୟା ପରେ ଅଧିକା ରେଟ୍ ସେମାନେ ରଖନ୍ତି, ଗ୍ରାହକମାନଙ୍କୁ ହଇରାଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଏକ ନମ୍ବର ହାଟରେ ଆପଣ ଆସିକି ତଦାରଖ କଲେ, ଅନ୍ୟାନ୍ୟ ମଣ୍ଡି କି ଅନ୍ୟାନ୍ୟ ସ୍ଥାନକୁ
ସବୁ ମଣ୍ଡିକୁ ଅଫିସରମାନେ ଯିବେ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ମଧ୍ୟ ଯେଉଁଠିକି ଆବଶ୍ୟକ ପଡ଼ିବ ଯିବି। ଆମେ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରିବୁ। ଆଉ ବେପାରୀମାନଙ୍କର ଯେଉଁ ସମୂହ ଅଛି, ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ବି ଗୋଟେ ବୈଠକ ଡାକିଛି। ସେମାନଙ୍କୁ ନିବେଦନ କରାଯିବ ଦରଦାମ ଉପରେ ଯେଉଁ କଣ୍ଟ୍ରୋଲଟା ଆଣିବା ଦରକାର ସେମାନେ ଆଣନ୍ତୁ।
ସାର୍, ଆଜି ଯେଉଁ ଗଲେ ପରିବା ବ୍ୟବସାୟୀ ହାଟ ସଂଘର ଯେଉଁ ଅଛନ୍ତି ସଭାପତି, ତାଙ୍କର ତ ଆଜି କ'ଣ ସାର୍ ଆଲୋଚନା ହେଲା ଏବଂ କ'ଣ କ'ଣ ଯାଞ୍ଚ କଲେ ସବୁ ଭିତରକୁ ଯାଇକି?
ଭିତରକୁ ଯାଇକିରି ଦେଖିଲୁ ଯେ ସେମାନେ କହୁଛନ୍ତି ଆମର କିଣା ଅଧିକା ଅଛି। କହିଲି ଚିଠା ଦିଅ, ଚିଠା ଏପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଆମର ସେଠି ଗୋଟେ ସ୍କ୍ୱାଡ଼ ଅପେକ୍ଷା କରିଛି, ତାଙ୍କଠୁ ସେ କିଣା ରେଟ୍ ଆଣିବ। କିଣା ରେଟ୍ ଆଣିସାରିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଏଇ ଯେଉଁ ଦରଦାମ ବୃଦ୍ଧି ପଛରେ ଗୋଟେ କୁଚକ୍ରୀ ଗୋଷ୍ଠୀ କାମ କରୁଛି କି ସରକାରଙ୍କୁ, ନୂଆ ସରକାରଙ୍କୁ ବଦନାମ କରିବା ପାଇଁ?
ନାଇଁ, ମୁଁ ତ ସେମିତି ଭାବୁନାହିଁ, କିନ୍ତୁ ଯଦି ସେମିତି ଆମ ଦୃଷ୍ଟିକୁ ଆସେ ଆମେ ନିଶ୍ଚିତ ଭାବରେ ସତର୍କ ରହିବୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚୟ ଶୁଣିପାରୁଥିଲେ ଯେ ମନ୍ତ୍ରୀଙ୍କର ଯେଉଁ
ସିଧାସଳଖ ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି।
କି ଯେଉଁଭଳି ଭାବରେ ରହିଛି କି ଯେଉଁ ଦରଦାମ ବୃଦ୍ଧି କାହିଁକି ହେଉଛି ସେ ନେଇ ବର୍ତ୍ତମାନ ଆଲୋଚନା କରିଛନ୍ତି, ସେ ନେଇ ବର୍ତ୍ତମାନ ଦେଖିଛନ୍ତି ଏବଂ ପ୍ରତିକ୍ରିୟା ସିଧାସଳଖ ଭାବେ କହିଛନ୍ତି କି ଯାହା ଦରଦାମ ରହିଛି ବୃଦ୍ଧି ତା ନେଇ ସବିଶେଷ ଆଲୋଚନା କରାଯିବ, ତା ନେଇ ସବିଶେଷ ଡାଟା କଲେକ୍ଟ କରାଯିବ ଏବଂ ସମସ୍ତ କିଣା ବିଲ୍ ଯାହା ରହିଛି ସେ ବିଲ୍କୁ ମଧ୍ୟ ଦେଖାଯିବ ଏବଂ ଯେଉଁ ବ୍ୟବସାୟୀ ସଂଘ ରହିଛି ବ୍ୟବସାୟୀ ସଂଘ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ କ'ଣ ଦର ରହିଛି ତା ନେଇ ସବିଶେଷ ବିବରଣୀ ନେଇ ଏ ସରକାର କେଉଁଭଳି ଭାବରେ ଲୋକଙ୍କ ସାହାଯ୍ୟ କରିପାରିବ, ଲୋକଙ୍କ ପାଇଁ ଏ ସରକାର କେଉଁଭଳି ଭାବରେ କାମ କରିପାରିବ ସେ ନେଇ ମନ୍ତ୍ରୀ ଦୃଷ୍ଟିଗୋଚର କରିଛନ୍ତି। ଭୁବନେଶ୍ୱର 1 ନମ୍ବର ହାଟରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।